ହାଏ ଫ୍ରେଣ୍ଡସ୍, ଜୟ ମା ସମଲେଇ। ଆପଣମାନେ ଭଲସେ ଥିବେ ଆଉ ମୁଇଁ ଏଇଟା ବି ଭାବୁଛେଁ, ମୁଇଁ ବି ଭଲସେ ଅଛେଁ। ଆଉ ଆଜିକା ଜଙ୍ଗଲ ଆସିଛୁ ଆମେ, ଆମର୍ ସାତପଡ଼ିଆ ପାଖକେ, ଆମର୍ ଗାଁ ପାଖେ ଅଛେ। ଆଉ ଧୂପ୍, ଆପଣ ଧୂପ୍ ବୋଲେ ତ ଜାଣିଥିବେ, ଯେନ୍ଟାକି ଆମର ସାହିତ୍ୟିକ ଭାଷାରେ ଆମେ ଝୁଣା ବୋଲସୁଁ। ଏ ଧୂପ୍ ନେଇ ଆସିଛୁ ଆମେ ଜଙ୍ଗଲକେ। ଆଉ ଏ ଧୂପଟା ବିକ୍ରି ହଉଛେ 300ରୁ 400 ଟଙ୍କା ଲେଖା ହେଟା। ଆର୍ ଆଉ ଆମେ ଧୂପ୍ ଲାଗି ଆସିଛୁଁ। ଆଉ ମୁଇଁ ଆପଣମାନଙ୍କୁ ଦେଖାମି ଅରିଜିନାଲ୍ ଧୂପ୍ କେନ୍ତା ଥିସି ଗଛେ। ଆଉ ସେ ବାବଦରେ ମୁଇଁ ଆଉ ଗୋଟେ ନୂଆ ଭିଡ଼ିଓ ଏଇଟା ହଉଛେ। ଆଉ ଗୋଟେ ପାହାଡ଼ ପାଖେ ଅଛେ ମୁଇଁ। ଆଉ ଆପଣଙ୍କୁ ଧୂପ୍ ଦେଖାମି, ସରଗି ଗଛେ, ଯେନ୍ଟାକି ଆମର୍ ଶାଲ ଗଛ କହେସନ୍, ସେ ସରଗି ଗଛରେ ଧୂପ୍ କେନ୍ତା ଥିସି ଆର୍ କେନ୍ତା ବାହାର କରସନ୍। ଆଉ ବଜାରରେ ଯେନ୍ ଧୂପ୍ ମିଲୁଛେ ଆଉ ହେ ଧୂପ୍ ବାବଦରେ ଡିଫରେନ୍ସଟା ମୁଇଁ ବତାମି, କେନ୍ଟା ଭଲ୍ ହେ, କେନ୍ଟା ଠିକ୍ ହେ, ହେଟା ଆପଣମାନେ ଜାନବେ ଆର୍ କମେଣ୍ଟ କରବେ। ଠିକ୍ ଅଛେ, ମୁଇଁ ଭିଡ଼ିଓକେ ଆଗକେ ଆଗକେ ନଉଛେଁ। ହାଏ ଫ୍ରେଣ୍ଡସ୍, ଏଇଟା ସେ ଶାଲ ଗଛ। ଆଉ ଏଇ ଶାଲ ଗଛରୁ ଧୂପ ବାହାରେ, ଆଉ ଯେନ୍ ଝୁଣା ଯେନ୍ଟା କହେସନ୍। ଆଉ ତାର୍ ପାଖେ ଆଉ ଗୋଟେ ଛୋଟ ଗଛ ଅଛେ, ଏଇଟା ବି ସରଗି ଗଛ। ଆଉ ଇ ସରଗି ଗଛ ଧୂପ ହେଇଛେ। ଆର୍ ଧୂପ୍ କେନ୍ତା କରି ଛଡ଼ାସନ୍, ମୁଇଁ ହେ ବାବଦ ଦେଖଉଛେ। ଏ ଦେଖୁନ୍, ଏ ଧୂପ ଅଛେ ଆଦି, ଏଇଟା ଧୂପ ଅଛେ, ଝୁଣା ଯାହା କହେସନ୍। ଆଉ ଇଟାକେ ମୁଇଁ ବାହାର କରମି। ଏଇଟା ଅରିଜିନାଲ୍ ଅଛେ ଏଇଟା। ଆଉ ତାର୍ ଲାଗି ମୁଇଁ ଗାମଛାଟେ ତଲେ ଦସେଇଛେଁ, ଯଦି ତାକେ କାଟମି ମୁଇଁ, ଯଦି ଛିଞ୍ଚିରବା ବେଲେ ଗାମଛାରେ ପଡ଼ବା। ସେ ତାର୍ ଧୂପଟା ଏଇଟା, ମାନେ ସରଗି ଗଛର ଲେସା ଅଛେ ଏଇଟା। ସବୁ ଏଥି ପକଉଛେ ତଲେ, ଆଉ ବାହାରି ପାରେ ଏଥି। ଏଇଟା ହେଇଗଲା, ଇ ଗଛ ଯେତେ ବାହାରିଥିଲା ଏଇଟା। ଏଇଟା ମୁଇଁ ଖୁଡା କରୁଛେଁ, ଖୁଡାରେ ଯୋଗରୁଛେଁ ଏଇଟାକେ। ଏଇଟା ଆମର ଧୂପ ହେଇଗଲା, ଏଇଟା ଝୁଣା ଯେନ୍ଟା। ହାଏ ଫ୍ରେଣ୍ଡସ୍, ଏଇଟା ସେ ଝୁଣା ଧୂପ୍ ଏ। ଯଦି ଆପଣ ଘରେ ତ ସବୁ ଘରେ ଦରକାର ଅଛେ, ସକାଲେ ହଉ କି ସନ୍ଧ୍ୟା ବେଲେ ଆମେ ପୂଜା ପାଠ କଲାବେଲେ ଧୂପ୍ର ଦରକାର ପଡ଼୍ସି। ଧୂପ୍ ନା ତ ଆମେ ଧୂପକାଠି ସବୁବେଲେ ଘିନି ନାଇଁ ହୁଏ। ଆପଣ ଟିକେ ଚେଷ୍ଟା କରିବେ ଜଙ୍ଗଲ ଯାଇକରି ବେଲେ ଆପଣଙ୍କୁ ଧୂପ୍ ମିଲିଯିବା। ଆଉ ତାର୍ କିଲୋ ବଜାରରେ ଜହ ଅଛେ, 350ରୁ 400 ଟଙ୍କା ହେବା। ଲେକିନ୍ ଆମେ ଯଦି ଚାହେମା ବେଲେ ଘିନ୍ବା ଠାନୁ ବଞ୍ଚିଯିବା। ଗୋଟେ ଦିନ ଯଦି ଆମେ ଜଙ୍ଗଲ ବୁଲିଯିମା ବେଲେ 2-3 ଘଣ୍ଟା ନେ କିଛି ନା କିଛି ମିଲିଯିବା। ଜଣେ ଯଦି ଚାହେବା, ମୁଇଁ ଯଦି 7-8 ଘଣ୍ଟା ଧୂପ୍ ଖୋଜ୍ମି ଆଉ ବିକ୍ମି ବଲବା ବେଲେ 400-500 ଟଙ୍କା ହେଇଯିବା। ଏଇଟା ଗୋଟେ ଜଙ୍ଗଲ ଜାତୀୟ ଦ୍ରବ୍ୟ ଏ। ଯେହେତୁ ଆମେ ଗ୍ରାମାଞ୍ଚଳରେ ରହୁଛୁଁ, ଇ ଆଦିବାସୀ ଲୋକ୍, ଆଉ ଜଙ୍ଗଲ ଉପରେ ଡିପେଣ୍ଡ କରୁଛୁଁ, ତ ବେଲେ ଆମେ କାଁ କରି ଘିନି ଯିମା ଆମେ ଧୂପ୍? ଆର୍ ବଜାରରେ ଯେନ୍ ଧୂପ୍ ମାନେ ମିଲ୍ସି, ହେଟା ମାନେ ସବୁ ଟିକେ ନକଲି ଲେଖାନ୍ ଥିସି, ମିକ୍ସ ଥିବା ଇଆଡ଼ୁ ସିଆଡ଼ୁ କରି। ଆଉ ଯଦି ଆମେ ନିଜେ ମେହନତ କରି ଯାଇ ଜଙ୍ଗଲକୁ ଯାଇକରି ଆନ୍ମା ବେଲେ ଠିକ୍ ଅଛେ ଏଇଟା। ଆଉ ମାନେ ଭିଡ଼ିଓ ମାନଙ୍କୁ ମୁଇଁ ଏତ୍କି ବତାବାର୍ ଲାଗି ଭାବୁଛେଁ କି ଯେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ ସବସ୍କ୍ରାଇବ୍ ନାଇଁ କରି ବୋଲେ କରୁନ୍, ଲାଇକ୍ ଦଉନ୍, କମେଣ୍ଟ କରୁନ୍। ମୁଇଁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ମାନେ ବି ଆଉ ଦେମି ଆଉ ପଇସା।